Hi, hello, good evening. Sangeeta କିଚେନକୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ଇଭିନିଂ ଟାଇମ୍ରେ ମୋର ତ ଚାଟା ନିହାତି ପିଇବା ଦରକାର। ମୁଁ ଚା ପିଇ ଦେଇଛି ଅଲରେଡ଼ି। ଭାବୁଛି ଏବେ ହବି କହିଲେ କିଛି ଟିଫିନ୍ ଖାଇବା ପାଇଁ। ଆଉ କ'ଣ ଖାଇବ ଟିଫିନ୍?
ମୋର ଆଜି ଚାଉମିନ ଦରକାର।
ତ ଚାଉମିନ ଖାଇବେ ସେ କହୁଛନ୍ତି। ମୋ ପୁଅର ବି ଚାଉମିନ ଦରକାର। କି ଚାଉମିନ ବନେଇବା?
ଚିକେନ।
ଚିକେନ୍ ଚାଉମିନ କହୁଛନ୍ତି ବନେଇବା ପାଇଁ। ତ ଭାବିଛି ଆଜି ଚିକେନ୍ ଚାଉମିନ ବନେଇବି, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଡେରି ନକରି ଚାଲନ୍ତୁ ଦେଖିବା କେମିତି ମୁଁ ଚିକେନ୍ ଚାଉମିନ ବନଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜରୁରୀ କଥା କହୁଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ କରନ୍ତୁ। ବର୍ତ୍ତମାନ ଆମେ ଚିକେନ୍ ଚାଉମିନ ପାଇଁ ଏଠି ମୁଁ ପରିବା ନେଇଯାଇଛି। ଦେଖନ୍ତୁ, ପରିବା ମୁଁ ବନ୍ଧାକୋବି ଏମିତି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ଗୋଟେ ଗାଜରକୁ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ନେଇଛି ଦୁଇଟା, ଦୁଇଟା ଅଣ୍ଡା ନେଇଛି ଆଉ ଚିକେନ୍ ନେଇଛି। ବର୍ତ୍ତମାନ ଚିକେନକୁ ଟିକେ ମ୍ୟାରିନେଟ୍ କରିଦେବି। ଟିକେ ପେପର ପାଉଡ଼ର ଦେଇଦେଉଛି, ଟିକେ ଭିନେଗାର ଦେଉଛି ଆଉ ଟିକେ ସୋୟା ସସ୍ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିଦେବି। ବର୍ତ୍ତମାନ ତାକୁ ଟିକେ ଗୋଳେଇକି ମୁଁ ତାକୁ ରଖିଦେବି। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଛି। ସେଥିରେ ଆମେ ରିଫାଇନ୍ ତେଲ ଦେବା। ତେଲ ଦେଇଦେଉଛି। ଆମେ ବାହାର ଜିନିଷ ନ ଖାଇକି ଘରେ ବନେଇକି ଖାଇଲେ ଆହୁରି ଭଲ ଦେହ ପାଇଁ। ସେଥିପାଇଁ ମୁଁ ଘରେ କେମିତି ବନେଇକି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଚିକେନକୁ ଆଡ଼୍ କରୁଛି। ଚିକେନକୁ ଟିକେ ଭାଜିଦେବି। ବର୍ତ୍ତମାନ ଚିକେନ ମୋର ଭାଜି ହେଇଗଲାଣି। ଏବେ କୋବି, ସବଜି, ଯାହା ପରିବା ସବୁ କାଟିକି ରଖିଥିଲି, ତାକୁ ସବୁ ମୁଁ ଆଡ଼୍ କରିବି। ଟିକେ କୋବିଟା ପକେଇଦିଅ। ମୁଁ ଧରିଛି, ତମେ ପକାଅ। କୋବି ପକାଅ। ହବି ମୋତେ ହେଲ୍ପ କରୁଛନ୍ତି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଭଲ ହଜବେଣ୍ଡ କିନ୍ତୁ ପାଇଛି। ବହୁତ କୋଅପରେଟିଭ୍, ପୁରା ମୋତେ ହେଲ୍ପ କରୁଛନ୍ତି ସବୁଥିରେ। ଆମେ ଟିକେ ହଜବେଣ୍ଡ ୱାଇଫ୍ କମ୍ ଆଉ କ'ଣ ବେଶୀ?
ସାଙ୍ଗ ବେଶୀ।
ଆମେ ଟିକେ ସାଙ୍ଗ ବେଶୀ। ରାଇଟ୍ କହିଛ। ଆଉ ଆମେ ଟିକେ ବେଶୀ ସାଙ୍ଗ। ମାନେ ଗାଜର ପକାଅ। ବେଶୀ ସିଝେଇବେନି, 50-50 ଯେମିତି ସିଝିବ ଆଉ ଅଧା ଅଧା। ବେଶୀ ସିଝିବନି, ନହେଲେ ଭଲ ଲାଗିବନି ବେଶୀ ନରମ ହେଇଗଲେ, ସିଝିଗଲେ। କ୍ୟାପ୍ସିକମ୍ ପକାଅ, ପିଆଜ ବି ଆଡ଼୍ କର। ବର୍ତ୍ତମାନ ମୁଁ ଏଇଠି ବଏଲ୍ କରିକି ମୁଁ ଚାଉମିନକି ରଖିଦେଇଛି। ଟିକେ ତେଲ ଲଗେଇକି, ହାତରେ ଦିଅ ତ, ତେଲ ଲଗେଇକି ରଖିଦେଉଛି। ତେଲ ଲଗେଇଲେ କ'ଣ ହେବ କି, ଏ ଯେଉଁଟା ଲାଗି ଯାଇଥାଏ ଚାଉମିନଟା ଜମା ଲାଗିବନି, ଗୋଟା ଗୋଟା ରହିବ। ହଁ, ସେତିକି ଥାଉ। ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ଏମିତି ଖୋଲିକି ତାକୁ ରଖିଦେଉଛି ଆଉ ଜମା ବି ଲାଗିବ। ବର୍ତ୍ତମାନ ଏଥିରେ ସବୁ ମସଲା ମୁଁ ଆଡ଼୍ କରିବି। ଏବେ ମୁଁ ଗରମ ମସଲା ଆଡ଼୍ କରୁଛି ଅଳ୍ପ ଟିକେ, ଚିକେନ୍ ମସଲା ଅଳ୍ପ ଟିକେ, କାଶ୍ମୀରୀ ରେଡ଼୍ ଚିଲି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ସେଥିରେ ଟିକେ ଭିନେଗାର ଦେଉଛି। ଭିନେଗାରଟା ଦେଲେ ଜଲ୍ଦି ସିଝିଯିବ, ତାପରେ ବି ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସୋୟା ସସ୍ ଦେଉଛି। ତାକୁ ଟିକେ ଗୋଳେଇ ଦେଉଛି ଭଲ ଭାବରେ। ଆପଣ ଏମିତି ଘରେ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆମେ ତ ଘରେ ବନେଇକି ଖାଉ।
ଏବେ ସେଥିରେ ମୁଁ ଟମାଟୋ ସସ୍ ଦେଉଛି। ଆପଣ ଚାହିଁଲେ ଚିଲି ସସ୍ ବି ପକାଇବେ, ହେଲେ ମୋ ପୁଅ ଟିକେ ରାଗ ଖାଏନି ବୋଲି ମୁଁ ଚିଲି ସସ୍ ଆଡ଼୍ କରୁନି। ବର୍ତ୍ତମାନ ମୁଁ ଚାଉମିନକୁ ଆଡ଼୍ କରୁଛି। ଟିକେ ଭଲ ଭାବରେ। ଏମିତି ଦୁଇଟା ପାତିଆ ସାହାଯ୍ୟରେ ଏମିତି କଲେ ବି ବହୁତ ବଢ଼ିଆ ହେବ, ଗୋଟା ଗୋଟା ପୁରା ରହିବ। ଆପଣ ଘରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ବାସ୍ନା ବି ଆସୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲି, ଲାଷ୍ଟରେ ମୁଁ ତାକୁ ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଲାଷ୍ଟରେ ଚାଉମିନ ମସଲା ଆଡ଼୍ କରୁଛି। ତାକୁ ଗୋଳେଇ ଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଘରେ ବନେଇକି ବି ଖାଆନ୍ତୁ। ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଏବେ ମୋର ପୁରା ରେଡ଼ି ହେଇଯାଇଛି ଚିକେନ୍ ଚାଉମିନ୍। ଆପଣ ଘରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି ଚାଉମିନକୁ। ବର୍ତ୍ତମାନ ମୋର ଚିକେନ୍ ଚାଉମିନ୍ ମୋର ରେଡ଼ି ହେଇଯାଇଛି, ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.